ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା ସମ୍ବଲପୁର ସହରର ଚିପିଳିମାଠାରେ ଥିବା ମା ଘଣ୍ଟେଶ୍ୱରୀଙ୍କ ପୀଠକୁ, ଯାହାକି ସମ୍ବଲପୁର ସହରଠାରୁ ଚିପିଳିମାର ଦୂରତା ପାଖାପାଖି 30 କିଲୋମିଟର। ଆଉ ମଧ୍ୟ ଚାଉଁପୁର ବ୍ରିଜ ଦେଇ ଆପଣମାନେ ମାଙ୍କ ପୀଠକୁ ଆସିପାରିବେ। ଏହାର ଦୂରତା ସମ୍ବଲପୁର ସହରଠାରୁ ମାତ୍ର 17 କିଲୋମିଟର। ଏବେ ଆମେ ପହଞ୍ଚି ଯାଇଛୁ ଚିପିଳିମାଠାରେ ଥିବା ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଖରେ। ଘଣ୍ଟେଶ୍ୱରୀ ପୀଠକୁ ଯିବାକୁ ହେଲେ ଆପଣଙ୍କୁ ଏହି ହାଇଡ୍ରୋ ପାୱାର ପ୍ଲାଣ୍ଟଟିକୁ କ୍ରସ୍ କରି ଲୁହାରେ ନିର୍ମିତ ଏକ ସଂକୀର୍ଣ୍ଣ ରାସ୍ତା ଦେଇ ଯିବାକୁ ପଡ଼ିବ। ଏହି ମନ୍ଦିରଟି ହୀରାକୁଦ ଜଳଭଣ୍ଡାରର ମହାନଦୀ କୂଳରେ ଥିବାରୁ ପିକନିକ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି।
ଅନୁସାରେ ଏଠାରେ ପୂଜା ପାଉଥିବା ଦେବୀ ଭକ୍ତମାନଙ୍କୁ ଘଣ୍ଟ ଘୋଡେଇ ରଖୁଥିବାରୁ ତାଙ୍କର ନାମ ଘଣ୍ଟେଶ୍ୱରୀ ହୋଇଛି। ପ୍ରବାଦ ଅନୁସାରେ ଏଠାରେ ମାନସିକ କରି ପିତ୍ତଳ ନିର୍ମିତ ଘଣ୍ଟି ଦାନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ଏହି ସ୍ଥାନକୁ ଆସି ବିଭିନ୍ନ ପ୍ରକାରର ଘଣ୍ଟି ବାନ୍ଧିଥାନ୍ତି। ଦୁଃଖର ବିଷୟ, ମାଙ୍କ ମନ୍ଦିର ସୋମବାର ଦିନ ବନ୍ଦ ରହୁଥିବାରୁ ଆପଣମାନଙ୍କୁ ମାଙ୍କ ଦର୍ଶନ କରାଇ ପାରିଲୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।